ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଜମାଲୋକରୁ ଫେରିଥିବା ଲୋକ। ଯେତେବେଳେ ଜଣେ ମୃତ୍ୟୁର ଦ୍ୱାର ଦେଶରୁ ଫେରି ଆସୁଛି, ସେତେବେଳେ ମୃତ୍ୟୁକୁ ନେଇ ତାର ଯେଉଁ ଭାବନା ରହିଛି, ମୃତ୍ୟୁକୁ ଯେଉଁ ନେଇ ତାର ଯେଉଁ ଅଭିବ୍ୟକ୍ତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟିଏ ପୌରାଣିକ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ। ପୌରାଣିକ କଥାବସ୍ତୁ ଏଇଭଳି ଗତିଶୀଳ ହୋଇଥିଲା। ପାଣ୍ଡବମାନେ ଯୁଦ୍ଧ ଜିତି ସାରିଥିଲେ ଏବଂ ଯୁଦ୍ଧ ଜିତିବା ପରେ ତାଙ୍କୁ 36 ବର୍ଷ ରାଜ୍ୟ ଶାସନ କରିବା ପାଇଁ ସୁଯୋଗ ମିଳିଥିଲା। ଏବଂ ଦିନକର ଘଟଣା, ଯେତେବେଳେ ପାଣ୍ଡବମାନେ ଚିନ୍ତା କଲେ ଯେ ସେମାନେ ସ୍ୱର୍ଗକୁ ଚାଲିଯିବେ, ସେତେବେଳେ ଅର୍ଜୁନଙ୍କର ପୌତ୍ର ପରୀକ୍ଷିତକୁ ରାଜ୍ୟଭାର ଅର୍ପଣ କଲେ ଯୁଧିଷ୍ଠିର ଏବଂ ସମସ୍ତେ ପାଞ୍ଚ ଭାଇ ଏବଂ ଯାଜ୍ଞସେନୀ ମିଳିତ ଭାବେ ସ୍ୱର୍ଗ ଆରୋହଣ କରିବା ପାଇଁ କୈଳାସ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସମସ୍ତଙ୍କର ଲକ୍ଷ୍ୟ ଥିଲା ସଶରୀରେ ସେମାନେ ସ୍ୱର୍ଗରେ ପହଞ୍ଚିବେ। କିନ୍ତୁ ବାଟରେ ଯେତେବେଳେ ସେମାନେ ଯାଉଛନ୍ତି, ସେତେବେଳେ ଚାରି ଭାଇଙ୍କର ଜୀବନ ଚାଲିଗଲା। ସଶରୀରେ ଯାଜ୍ଞସେନୀ ଏବଂ ଯୁଧିଷ୍ଠିର ସ୍ୱର୍ଗର ଶେଷ ପାହାଚରେ ପହଞ୍ଚିବା ପାଇଁ ଉପଗତ ହେଉଛନ୍ତି, ସେତେବେଳେ ଇନ୍ଦ୍ର ତାଙ୍କ ରଥ ଆଣି ପହଞ୍ଚିଲେ ଏବଂ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଭାଇମାନେ କୁଆଡ଼େ ଗଲେ? ସେତେବେଳେ ଯୁଧିଷ୍ଠିର କହୁଛନ୍ତି, ପାପର ଦୁନିଆରେ ଯିଏ ପାପ କରିଛି, ସେ ଏଇ ମର୍ତ୍ତ୍ୟରେ ତାର ଜୀବନ ଏଇଭଳି ଭାବେ ଚାଲିଯିବ ଏବଂ ଭଗବାନ ମଧ୍ୟ ସୃଷ୍ଟିରେ ଯଦି ଜନ୍ମ ନେବେ, ତାହେଲେ ତାଙ୍କୁ ମରଣ ଦେଖିବାକୁ ପଡ଼ିବ। ଏଇଭଳି ଉକ୍ତି ଥିଲା ଯୁଧିଷ୍ଠିରଙ୍କର। ଏବଂ ତାରି ଭିତରେ ସେ ସ୍ୱର୍ଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଇନ୍ଦ୍ରଙ୍କ ରଥରେ ବସିବା ବେଳେ ସେ ଜିଦ୍ କରିଥିଲେ, ତାଙ୍କ ସହିତ ଆସିଥିବା ଧର୍ମର କୁକୁରକୁ ମଧ୍ୟ ସେ ସାଙ୍ଗରେ ନେଇକରି ଯିବେ। ତାଙ୍କର ମହାଭାରତ ଯୁଦ୍ଧରେ ଧର୍ମରେ ସବୁ ସମୟରେ ସାକ୍ଷୀ ଥିବା ଗୋଟିଏ କୁକୁର ତାଙ୍କ ସହିତ ଚାଲିକରି ଯାଇଥିଲା। ସଶରୀରେ ଯୁଧିଷ୍ଠିର ଏବଂ ପାଞ୍ଚାଳୀଙ୍କ ସହିତ ସେ କୁକୁରଟି ମଧ୍ୟ ସ୍ୱର୍ଗକୁ ଯାଇଥିଲେ। ଅର୍ଥାତ୍ ଏହିପରି ଭାବେ ଜୀବନ ଚକ୍ର ରହିଥିଲା। ଯେତେବେଳେ ସେତେବେଳେ ପର୍ଯ୍ୟନ୍ତ ସ୍ୱର୍ଗକୁ କୌଣସି ମଣିଷ ସଶରୀରେ ଯାଇପାରିନଥିଲେ, କିନ୍ତୁ ଯେହେତୁ ଧର୍ମର ପୁଣ୍ୟ ଦେବତା ଥିଲେ ଯୁଧିଷ୍ଠିର, ସେ ସଶରୀରେ ଯାଇଥିଲେ। ଏଇଭଳି ଭାବେ ମୃତ୍ୟୁ ମୁଖରୁ ଯେତେବେଳେ ବଞ୍ଚିକରି ଆସିପାରିଥିଲେ ଯୁଧିଷ୍ଠିର, ସେତେବେଳେ ତାଙ୍କର ଭାବନା ଥିଲା, ଯେତେବେଳେ ମଣିଷ ପାପ କାର୍ଯ୍ୟ କରୁଛି, ସେତେବେଳେ ଏ ସଂସାରରେ ତା ଶରୀର ନଷ୍ଟ ହୋଇଯିବ। ଅର୍ଥାତ୍ ପାପରୁ ହିଁ ସୃଷ୍ଟି ଆରମ୍ଭ ହୋଇଛି, ପାପରେ ମଧ୍ୟ ସୃଷ୍ଟି ବିଲୀନ ହୋଇଯିବ ଏବଂ ସଂସାରର ନିୟମ ହେଉଛି, ପାପ ଭିତରେ ଯେତେବେଳେ ଶରୀର ଲୋପ ପାଇଯିବ, ନାଶ ହୋଇଯିବ ଶରୀର, ସେତେବେଳେ କେବଳ ତାର ଆତ୍ମା ହିଁ ଜୀବିତ ରହିବ। ଯେତେବେଳେ ଏଇଭଳି କଥାବସ୍ତୁକୁ ନେଇ ଯୁଧିଷ୍ଠିର ସଶରୀରେ ସ୍ୱର୍ଗକୁ ଚାଲିଗଲେ ଏବଂ ଯମାଳୟରୁ ଯେଉଁ ବ୍ୟକ୍ତିମାନେ ମୃତ୍ୟୁକୁ ଜୟ କରି ପୃଥିବୀ ପୃଷ୍ଠକୁ ବଞ୍ଚିଛନ୍ତି, ଫେରିଛନ୍ତି ଏବଂ ସ୍ୱର୍ଗକୁ ଯାଇଛନ୍ତି, ତାଙ୍କର ବିଭିନ୍ନ ଭାବନା ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ରୁଷିଆର ଜଣେ ବିଶିଷ୍ଟ ଲେଖକ ତାଙ୍କର ଲେଖନୀ ଚାଳନା କରିଥିଲେ, ଦାସ୍ତୋଭାସ୍କି ନାମକ ଲେଖକ ଯେତେବେଳେ ତାଙ୍କର ଲେଖନୀ ଚାଳନା କରିଥିଲେ, ସେତେବେଳେ 1849 ମସିହାର କଥା, ନଭେମ୍ବର ମାସ 2 ତାରିଖରେ ଯେତେବେଳେ ତାଙ୍କୁ ଜାର ରାଜ୍ୟରୁ ବିତାଡ଼ିତ କରିଥିଲେ, ତାଙ୍କର ଅଭିଯୋଗ ଥିଲା ସେ ରାଜାଙ୍କ ବିଷୟରେ ଭିତରେ ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କ ସହିତ ଅନେକ ଗୁଡ଼ିଏ ବ୍ୟକ୍ତି ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ରାଜାଙ୍କ ବିରୁଦ୍ଧରେ ବିକ୍ଷୋଭ କରିବାକୁ, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଗଲା। ମୃତ୍ୟୁଦଣ୍ଡ ଏଇଭଳି ବିଭତ୍ସ ଥିଲା, ଯେତେବେଳେ ଜାର ଘୋଷଣାନାମା ଜାରି କଲେ, ଯେଉଁ ଲୋକମାନେ ଥିଲେ ତାଙ୍କୁ ତିନି ଗୋଟି ଲାଇନ୍ କରାଗଲା ଏବଂ ପ୍ରଥମ ଲାଇନ୍ର ଲୋକମାନଙ୍କୁ ଯେତେବେଳେ ବନ୍ଧୁକ ମାରିବାକୁ ନିର୍ଦ୍ଦେଶ ଦିଆଗଲା, ସେତେବେଳେ ଏଇ ବ୍ୟକ୍ତିମାନେ ଦେଖିଥିଲେ ମୃତ୍ୟୁ କିଭଳି ଭାବେ ଆସ୍ତେ ଆସ୍ତେ ଆସୁଥିଲା ପ୍ରଥମ ଲାଇନରେ ଠିଆ ହୋଇଥିବା ବ୍ୟକ୍ତିମାନଙ୍କ ପାଖକୁ। ସେମାନେ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଗଳି ପଡ଼ୁଥିଲେ। ଏଇଭଳି ଭାବନା ସେମାନଙ୍କ ମନରେ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ବ୍ୟକ୍ତିଙ୍କୁ ନେଇ ଗୋଟେ କମ୍ପ୍ରମାଇଜ ସେଣ୍ଟରରେ ଯେତେବେଳେ ଛଡ଼ାଗଲା, ସେତେବେଳେ ସେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ।
ଡେଥ୍ ଆଣ୍ଡ ପନିଶମେଣ୍ଟ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ ମୃତ୍ୟୁ ବିଷୟରେ ବିଭିନ୍ନ ବିବରଣୀ ପ୍ରଦାନ କରିଥିଲେ। ଦାସ୍ତୋଭସ୍କି ମୃତ୍ୟୁର ବିଭିନ୍ନ ପ୍ରକରଣ ଉପରେ ସେ ମୃତ୍ୟୁକୁ ଅତି ନିକଟରୁ ଦେଖୁଥିଲେ। ମୃତ୍ୟୁ ଯେତେବେଳେ ଆସୁଥିଲା, ସେତେବେଳେ ତାଙ୍କ ମନରେ କିଭଳି ଭାବନା ରହିଥିଲା, ଯମାଳୟରୁ ଯେଉଁଭଳି ସଦ୍ୟତମ ଭାବେ ସେ ଫେରିଛନ୍ତି, ଏହି ଭାବନାକୁ ନେଇ ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକର ତଥ୍ୟ ଏଇଭଳି ଥିଲା, ସମଗ୍ର ବିଶ୍ୱବାସୀଙ୍କୁ ମୃତ୍ୟୁ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲା। ମୃତ୍ୟୁର ବିଭିନ୍ନ ଦିଗନ୍ତ ଉପରେ ସେ ଆଲୋଚନା କରିଛନ୍ତି। ମୃତ୍ୟୁ ମନୁଷ୍ୟକୁ କିଭଳି ଭାବେ ବ୍ୟସ୍ତ ବିବ୍ରତ କରିଦେଇଥାଏ ତାର ଶେଷ ସ୍ଥିତିରେ, ତାକୁ ମଧ୍ୟ ସେ ଆଲୋଚନା କରିଛନ୍ତି। ଅନେକ ଗୁଡ଼ିଏ ଆମେରିକାର ମନୋବିଜ୍ଞାନୀମାନେ ଯେତେବେଳେ ମୃତ୍ୟୁ ସମ୍ବନ୍ଧୀୟ ତାଙ୍କର ସନ୍ଦର୍ଭମାନ ଲେଖିଥିଲେ, ସେହି ସନ୍ଦର୍ଭରେ ସେ ବର୍ଣ୍ଣନା କରିଥିଲେ, ମୃତ୍ୟୁ ଯେତେବେଳେ ଆସିଥାଏ, ସେତେବେଳେ ବ୍ୟକ୍ତି ତା ଜୀବନରେ ଯେଉଁ କାର୍ଯ୍ୟ କରିଥାଏ, ତାହା ତାର ଶେଷ କାର୍ଯ୍ୟ ଥାଏ ଏବଂ ତା ଶରୀରକୁ ସେ ଦେଖିଥାଏ, ରକ୍ତ ମାଂସର ଶରୀରକୁ ସେ ଦେଖିଥାଏ ଏବଂ ତାରି ଭିତରେ ସେ ଚାଲିଯାଏ ଗୋଟେ ଅନ୍ଧକାରମୟ କୋଠରୀକୁ ଏବଂ ଅନ୍ଧକାରମୟ କୋଠରୀରୁ ଚାଲିଯାଏ ଗୋଟିଏ ବୃହତ ଟନେଲ ଭିତରକୁ। ବୃହତ ଟନେଲ ଭିତରୁ ଯେତେବେଳେ ବାହାରିଥାଏ, ସେତେବେଳେ ତା ଧର୍ମର ଅଧୀନରେ ସେ ଯେଉଁ ଦେବାଦେବୀଙ୍କୁ ପୂଜା କରିଥାଏ, ସେମାନେ ତାଙ୍କ ସାମ୍ନାରେ ଥାଆନ୍ତି, ଯେଉଁଠାରେ ତାର ଶରୀର ଲୀନ ହୋଇଯାଏ, ତାର ଆତ୍ମା ମଧ୍ୟ ତା ଦେବାଦେବୀଙ୍କ ସହିତ ମିଶିଯାଏ। ଏଇଭଳି ଅନେକ ପ୍ରସଙ୍ଗ ଲେଖିଛନ୍ତି ଆମେରିକାର ମନସ୍ତତ୍ତ୍ୱବିତ୍ମାନେ ଏବଂ ତାଙ୍କର ସ୍ୱତନ୍ତ୍ର ଧାରଣା ରହିଛି, ଯେଉଁ ଧର୍ମର ବ୍ୟକ୍ତି ମୃତ୍ୟୁ ନିକଟକୁ ଯାଉଛି, ସେଇ ଧର୍ମର ଯେଉଁ ଯାଜକମାନଙ୍କୁ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ଯାଜକମାନଙ୍କୁ ସେମାନେ ମାନୁଛନ୍ତି, ଯେଉଁ ଧାର୍ମିକ ତତ୍ତ୍ୱକୁ ସେମାନେ ମାନୁଛନ୍ତି, ଜୀବନର ଶେଷ ପାହାଚରେ ସେମାନେ ସେମାନଙ୍କୁ ହିଁ ଦେଖିଥାନ୍ତି ଏକ ଆଲୋକମୟ ବର୍ତ୍ତିକା ସଦୃଶ। ଏହାକୁ ପୃଥିବୀରେ ଅନେକ ଲୋକ ଗ୍ରହଣ କରିନଥିଲେ, କିନ୍ତୁ ଏହି ମନୋବିଜ୍ଞାନୀମାନେ ତାଙ୍କର ବିଭିନ୍ନ ପୁସ୍ତକରେ ଏଇଭଳି ବ୍ୟାଖ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ମନୋବିଜ୍ଞାନୀମାନେ ଏଇଭଳି ଭାବେ ମୃତ୍ୟୁକୁ ବର୍ଣ୍ଣନା କରିଥିଲେ। ଯେତେବେଳେ ମୃତ୍ୟୁ ଆସିଥାଏ, ସେତେବେଳେ ଗୋଟିଏ ସୁନ୍ଦର ପୃଥିବୀର ଭୌଗୋଳିକ ସୀମା ନଥିବା ଗୋଟିଏ ବିଚିତ୍ର ପୃଥିବୀର ଭାବନା ସେତେବେଳେ ବ୍ୟକ୍ତି ଚରିତ୍ରକୁ ଚାଲିଆସେ। ଯେଉଁଭଳି ଏଇ ପୃଥିବୀଟାକୁ ଛାଡ଼ି ସେ ଆଉ ଗୋଟିଏ ସୁନ୍ଦର ପୃଥିବୀ ପାଖକୁ, ଯାହାର ଭୌଗୋଳିକ ସୀମା ନାହିଁ, ଯାହାର ସରହଦ ନାହିଁ, ଯେଉଁଠାରେ ଜୀବଜଗତ ବଞ୍ଚିବା ମଧ୍ୟ ଅସମ୍ଭବ, ସେଇ ଜାଗାକୁ ତାର ଆତ୍ମା ଚାଲି ଯାଉଛି। ଏଇଭଳି ଭାବନା ମୃତ୍ୟୁ ପୂର୍ବରୁ କାହାର କାହାର ଆସିଥାଏ, ଏହା ମଧ୍ୟ ଗ୍ରହଣଯୋଗ୍ୟ ନ ହୋଇପାରେ। ଯେତେବେଳେ ମନୋଜ ଦାସ ତାଙ୍କର ଗୋଟିଏ ପୁସ୍ତକରେ ଲେଖିଥିଲେ, ତନ୍ଦ୍ରାଲୋକର ପ୍ରହରୀ ନାମକ ପୁସ୍ତକ ଲେଖିଥିଲେ, ସେଇ ପୁସ୍ତକରେ ସେ ମୃତ୍ୟୁ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସେ ତନ୍ଦ୍ରାକୁ କହୁଛନ୍ତି, ଆଲୋକ ଏବଂ ଅନ୍ଧକାରର ମିଶ୍ରଣ ହେଉଛି ତନ୍ଦ୍ରା। ଅର୍ଥାତ୍ ଆଲୋକ ଅନ୍ଧକାର ଯେତେବେଳେ ଗୋଟିଏ ଭୌଗୋଳିକ ସୀମା ବାହାରେ ଆଲୋକ ଏବଂ ଅନ୍ଧକାରର ମିଶ୍ରଣ ହେଉଛି, ସେତେବେଳେ ସେଇ ଭାବନାର ତନ୍ତ୍ର ମୃତ୍ୟୁର ପୂର୍ବବର୍ତ୍ତୀ ସମୟ ସେଇ ପରିଧି ଭିତରେ ପରିଧିକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛି। ମୃତ୍ୟୁ ତାରି ଭିତରେ ହୋଇଥାଏ ଏବଂ ମନୁଷ୍ୟ ଆଉ ଗୋଟିଏ ଦୁନିଆକୁ ଚାଲି ଯାଇଥାଏ। ତନ୍ଦ୍ରାଲୋକର ପ୍ରହରୀରେ ସେ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁକୁ ବ୍ୟାଖ୍ୟା କରିଛନ୍ତି। ଏଇଭଳି ଅନେକ ମନୋବିଜ୍ଞାନୀମାନେ ମୃତ୍ୟୁ ସମ୍ବନ୍ଧରେ ଯେତେବେଳେ ସେ ଟିପ୍ପଣୀମାନ କରିଛନ୍ତି, ସେତେବେଳେ ଆମେ ବୁଝିବାକୁ ପଡ଼ିବ ଯେ ମୃତ୍ୟୁ ଏଇଭଳି ଆସିଥାଏ, ଯେତେବେଳେ ଆତ୍ମା ତାର ଭାବନାର ଦିଗନ୍ତକୁ ଛାଡ଼ି ଦେଇ ସେ ଆଉ ଗୋଟିଏ ଦୁନିଆକୁ ଚାଲି ଯାଇଥାଏ ଏବଂ ସେ ଦୁନିଆରେ କେବଳ ସେ ଏକା ହୋଇ ରହିଥାଏ। ଯେତେବେଳେ ପୌରାଣିକ କଥାବସ୍ତୁରେ ମହାଭାରତରେ ଯେତେବେଳେ ଯୁଧିଷ୍ଠିର ଯାଇଥିଲେ, ସ୍ୱର୍ଗକୁ ଯାଇଥିଲେ, ସେତେବେଳେ ସମଗ୍ର ସଂସାରର ପରିକଳ୍ପନାକୁ ସେ ଭୁଲି ଯାଇଥିଲେ। ସେ ଶରୀରରେ କେଉଁ କର୍ମ କରିଛନ୍ତି ପୁଣ୍ୟ କର୍ମ, କେଉଁ କର୍ମ କରିଛନ୍ତି ପାପ କର୍ମ, ତାକୁ ମଧ୍ୟ ଭୁଲିବାକୁ ପଡ଼ିଥିଲା ଏବଂ ତାଙ୍କର ସହୋଦର ଭାଇ ବନ୍ଧୁ ସମସ୍ତଙ୍କୁ ତାଙ୍କୁ ଭୁଲିବାକୁ ପଡ଼ିଥିଲା ଯେତେବେଳେ ସେ ସ୍ୱର୍ଗାଲୋକରେ ପହଞ୍ଚିଥିଲେ। ଅର୍ଥାତ୍ ମୃତ୍ୟୁ ଏଇଭଳି ଆସିଥାଏ, ଆପଣଙ୍କ ଜୀବଦଶା ଭିତରେ ଆପଣଙ୍କର ଯାହା ସବୁ ମନେ ରହିଛି ତା ମଧ୍ୟ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ଯମାଳୟରୁ ଫେରିଥାଏ, ସେତେବେଳେ ତାର ଭାବନା ଏଇଭଳି ଥାଏ। ଏଇ ଭାବନାକୁ ଆମେ ଯେତେବେଳେ ବ୍ୟାଖ୍ୟା କରୁଛୁ, ସେତେବେଳେ ମୃତ୍ୟୁର ସଠିକ ସନ୍ଦେଶ ବ୍ୟକ୍ତି ନିକଟକୁ ପହଞ୍ଚି ଯାଉଛି। ଅତଏବ ଆଜି ଯେଉଁ କୁକାର୍ଯ୍ୟ କରୁଛି ବ୍ୟକ୍ତି, ଆଜି ଯେଉଁ ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇ ଲୋକଟି କାର୍ଯ୍ୟ କରୁଛି, ମୃତ୍ୟୁ ତା ସମୀପରେ ଯେତେବେଳେ ଆସିବ, ସେ ସମ୍ପୂର୍ଣ୍ଣ କଥାକୁ ସେ ଭୁଲିଯିବ ଏବଂ ତାର ଅସ୍ତିତ୍ୱ ଆଉ ଗୋଟିଏ ଦୁନିଆରେ ଲୀନ ହେବା ପାଇଁ ବସିଥିବ ଏବଂ ତାର ଶରୀରର ପ୍ରତ୍ୟେକ କୋଣ, ପ୍ରତ୍ୟେକ ଜୀବକୋଷ ମଧ୍ୟ ତାଠାରୁ ଦୂରେଇ ଯାଉଥିବ ଏବଂ ତାର ଭାବନାରେ କେବଳ ଆଉ ଗୋଟିଏ ଦୁନିଆର ଏକ ପ୍ରହଳିକା ସମ ଏକ ଭାବନା ଥିବ। ଏଇଭଳି ଭାବେ ମୃତ୍ୟୁ ଆସିଥାଏ। ମୃତ୍ୟୁକୁ ଯେତେବେଳେ ଜଣେ ମନୋବିଜ୍ଞାନୀ ତାଙ୍କ ଶବ୍ଦରେ ବ୍ୟାଖ୍ୟା କରୁଛନ୍ତି, ସେ କହିବାକୁ ଚାହୁଁଛନ୍ତି ମୃତ୍ୟୁ ସଦାସର୍ବଦା କାଳ୍ପନିକ ହୋଇଥାଏ ଏବଂ ମୃତ୍ୟୁର ଭାବନା ମଧ୍ୟ କାଳ୍ପନିକ ହୋଇଥାଏ। ଅସ୍ତିତ୍ୱ ଲୋପ ପାଇଯାଏ, କିନ୍ତୁ ମନ, ବିବେକ ଏବଂ ଆତ୍ମାର ମୃତ୍ୟୁ ହୋଇନଥାଏ ଏବଂ ସେ ଆଉ ଗୋଟିଏ ଦୁନିଆକୁ ଚାଲି ଯାଇଥାଏ ଏବଂ ତାରି ଭିତରେ ସେ ତା ପାଇଁ ଭଗବାନ ପରିକଳ୍ପନା କରିଥାନ୍ତି ଆଉ ଗୋଟିଏ ଶରୀର, ଯାହାଫଳରେ ସେଇ ଆତ୍ମା ଆଉ ଗୋଟିଏ ଶରୀରରେ ସ୍ଥାନ ନେଇଥାଏ ଏବଂ ନୂଆ ରୂପରେ ମଧ୍ୟ ତାର କର୍ମ ଆରମ୍ଭ କରିଦିଏ। ତାର ନୂତନ ଜନ୍ମ ହୋଇଥାଏ। ତାରି ଭିତରେ ମଧ୍ୟ ସେ ତା ଜନ୍ମକୁ ମଧ୍ୟ ମନେ ପକାଇ ପାରେ ନାହିଁ, ପୂର୍ବ ଜନ୍ମକୁ, ଏବଂ ନୂତନ ଜନ୍ମକୁ ନେଇ ସେ ବ୍ୟସ୍ତ ରହେ, ତାର କର୍ମ କରିଚାଲେ। ଯଦି ସେ ପାପ କର୍ମ କରୁଛି, ତାର ମୃତ୍ୟୁ ଭିନ୍ନ ପ୍ରକାର ହୋଇଥାଏ। ଯଦି ପୁଣ୍ୟ କର୍ମ କରୁଛି, ତାର ସ୍ୱର୍ଗ ଆହରଣ ପାଇଁ ମଧ୍ୟ ତା ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ।